ବର୍ତ୍ତମାନ ଆଳୁ କଟା ଚାଲିଛି। ଯାଇଛୁ ଆମର କୋଉଠି? ଶୂନ୍ୟମଣ୍ଡଳ।
ଶୂନ୍ୟମଣ୍ଡଳ।
ସୁଟିଂ କରତେ ଯାଉଛୁ, ସୁଟ୍ ହବ ଏବେ।
ଆଳୁ ବାଛିସ୍।
Hello friends, welcome to back my channel Mister Kshitij Official. Friends, ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ ଗାଁ ଦେଖିବି। ଆଜି ଗାଁ ଦେଖିବା, ଠିକ୍ ଅଛି? ତ ଭାଇ, ହାଇ ଟିକେ ମାରନ୍ତୁ।
ହାଇ।
ଇଆଡ଼େ ଭଣଜା।
ଭଣଜା, ହାଇ କରିଦେ।
ହାଇ। ଇଆଡ଼େ, ଏଇଠି, ଏଇଠି।
ଭିଡ଼ିଓ ଦେଖି ହାଇ କରିଦେ।
ହାଇ। ଏଇଠିକି, ଏଇଠିକି ମୋବାଇଲ।
ମୋବାଇଲ ଦେଖି ହାଇ କରିଦିଅ ଟିକେ।
ହଁ, ଆଜି ଆମେ ନାଚିବା ତ? ହଁ, ତ ଚାଲନ୍ତୁ ଏବେ ଗାଁ ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ घूमने के लिए ବାହାରିସ୍ ନା କ'ଣ ଭାଇ?
ହଁ।
ଏଇନା ବାହାରିସ୍।
ଘାଣ୍ଟିବୁ।
ଏଇନା ମାର୍କେଟ ପୁରା ଘାଣ୍ଟିସ୍। ମୋ ପୁଅ ମତେ, ନାଇଁ, ମୋ ପୁଅ କି ମୋ ମା ମତେ କ'ଣ, ମୋ ମା ମତେ 108 ସୋମବାର କରିକି ପାଇଛି।
ହଁ, ମୁଁ ଏମିତି
ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ମାର୍କେଟ ଘାଣ୍ଟି।
ହଁ।
ଚାଲ, ଟୁଣୁ ନୁଣୁ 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 ଚାଲିଲା ତ। ଆଉ ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ। କୋଉଠିକି ଯିବା?
ଆଗରପଡ଼ା।
ଆଗରପଡ଼ା। ଚାଲନ୍ତୁ ବୁଲିକିନା ଆସିସ୍।
ଯିବା, ଛତୁ ଆଣିବା।
ଛତୁ ଆଣିବା।
ଆଳୁ ଆଣିବା।
ଆଳୁ ଆଣିବା।
ଅଦା ଆଣିବା।
ଅଦା ଆଣିବା।
ପିଆଜ ଆଣିବା।
ପିଆଜ ଆଣିବା।
ଆପଣ ତ କେବେ ଦେଖିନଥିବେ।
ଆପଣ କେବେ ଦେଖିନଥିବେ, ତାର ଆସିକି ରୋଷେଇ କରିବା।
ନଥିବେ।
ଆପଣ ଖାଇ ବି ନଥିବେ, ଆସିକି ତାପରେ ରୋଷେଇ କରିବା। ଚାଲନ୍ତୁ ଯିବା ଆଗରପଡ଼ା। କୁମ୍ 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 କୁମି। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇ ଆମର ଆଗରପଡ଼ା ମାର୍କେଟ। ଆଉ आपको ବି ଦେଖାଇସ୍ ଏବେ ହେଲା। ଆଗରପଡ଼ା ମାର୍କେଟ आपको ବି ଦେଖାଇସ୍, ମୁଁ ବି ଦେଖିସ୍। ଚାଲନ୍ତୁ। କି କରିସ୍?
ହୁଁ।
କି କରିସ୍?
ଆଳୁ ବାଛିସ୍।
ଆଳୁ ଘରକୁ ନେଇସ୍?
ହଁ।
ଓକେ, ଏତେ ବଡ଼ ବଡ଼ ଆଳୁ ନା?
ହୁଁ।
ହଁ।
ଛୋଟ ମିଶେଇ ଆଳୁ।
ହଁ।
5 କିଲୋ ବର୍ତ୍ତମାନ 4 କିଲୋ। ହୁଁ ହୁଁ ହୁଁ
ଯିବା ଆମେ ଏବେ କୁଆଡ଼େ ଯିବା? ଘରକୁ, ଆଇ ଘରକୁ। ଗାଡ଼ି କାଇଁ ଆମର? ଏଇଟା ଓ ବଛା ବଛା ଦଉଛି, ବଛା ଦଉଛି। କାଲି ବିଲରେ କିଏ ନାଚୁଥିଲା? ସୁନ୍ଦର କିଏ? ହାତ ଦେଖ, ସୁନ୍ଦର କିଏ? ସୁନ୍ଦର ମୁଁ ନା ତୁ? କାଇଁ ବସ୍, କାଇଁ ବସ୍, କାଇଁ ମୁଁ ଯିବି। ବସ୍ ରହ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ କୋଉଠି ପହଞ୍ଚିଲେ?
ଘରେ।
ଘରେ ପହଞ୍ଚିଗଲେ। ଏବେ କ'ଣ କରିବା?
ଏବେ ଚାଲନ୍ତୁ ଯିବା ଗାଧେଇବା।
ଗାଧେଇବା।
ଆଉ ଛତୁ ମସରୁମ୍ ବନେଇବା।
ମସରୁମ୍ ବନେଇବା, ମିଶିକି ବନେଇବା। ଭଣଜା, ବନେଇବା ନା ଡିଜେ? ହଁ, ଚାଲନ୍ତୁ ଚାଲନ୍ତୁ, ଯିବା, ଚାଲନ୍ତୁ, ଗାଧି ଗୁଧାଇକି ଫ୍ରେଶ୍ ହେବା, ଚାଲନ୍ତୁ। ଦୋସ୍ତ, ତ ଏବେ ଆମର ପୁରା ସେଟଅପ୍ ରେଡ଼ି ନା କ'ଣ ଭାଇ?
ରେଡି।
କ'ଣ ଚାଲିଛି କାମ?
ଏ ଛତୁ ବନଉଛି।
ଛତୁ ବନଉଛନ୍ତି ନା ଛଡ଼ଉଛନ୍ତି ନା କ'ଣ କରୁଛନ୍ତି?
ଛତୁଟାକୁ ସାଇଜ କରି ତାକୁ ରଖୁଛି।
ଛତୁର ନାଁଟା କ'ଣ ଟିକେ?
କୁଟା ଛତୁ।
କୁଟା ଛତୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଭାଇ ପୁରା ଗାଧିକି ରେଡ଼ି, ମୁଁ ଗାଧିନି, ଗାଧି ସାରେ ତାପରେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଳୁ କଟା ଚାଲିଛି, ତାପରେ ପିଆଜ କଟା ହବ, ତାପରେ ରୋଷେଇଟା ହବ ନା କ'ଣ? ବାସ୍, କଡ଼େଇ ବସେଇକି କ'ଣ ହେଲା?
ଏଟା ତେଲ ପଡ଼ିଲା ବା।
ତେଲ ପଡ଼ିଲା।
ଦେଖନ୍ତୁ, ଆଳୁ ହେଇଯାଇଛି, ଆଳୁ ସିଝେଇ ଦେଲୁ।
ଆଳୁ ସିଝେଇ ଦେଲୁ।
ଛତୁ ସିଝେଇ ଦେଲୁ।
ଛତୁ ଛିଡ଼େ ସିଝେଇ।
ଦେଖନ୍ତୁ, ମସଲା ଦେଖନ୍ତୁ।
ମସଲା ଆଣନ୍ତୁ।
ଅଦା, ରସୁଣ, ବିଲାତି ପୁରା ପେଷ୍ଟ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ୟାକୁ ଏଇଠି ରଖିଲୁ କଡ଼େଇରେ। ବର୍ତ୍ତମାନ ପାଇଁକା ପୁରା କଚି ଘନି ସୋରିଷ ତେଲ ପଡ଼ିଲା, ସୋରିଷ ତେଲ, କଚି ଘନି ସୋରିଷ ତେଲ ପଡ଼ିଲା। ଆମେ ବର୍ତ୍ତମାନ ଏଇଟା କି ବିସ୍କୁଟ? ପାର୍ଲେଜି ବିସ୍କୁଟ ଖାଉଛୁ ଏନର୍ଜି ବଢ଼ିବା ପାଇଁ। ଯେହେତୁ ଆମେ ଦୁଇ ଭାଇ ସକାଳୁ ଯାଇଥିଲୁ ମାର୍କେଟ ଯେ କିଛି ଖାଇପାରିଲୁନି। ଆଉ ମା କହିଥିଲା ଆଳୁ, ପିଆଜ, ଅଦା ଆଣିବା ପାଇଁକା। ଆପଣ ତ ଭିଡ଼ିଓ ବି ଦେଖିବେ। ଆମେ ଦୁଇ ଭାଇ ଯାଇକି ମାର୍କେଟିଂ, ଭଣଜା ବି ସାଙ୍ଗରେ ଯାଇଥିଲା, ସେଟା ବାଳୁଙ୍ଗା ହେଲା। ଆଉ ତାକୁ ମା ସାଙ୍ଗରେ ପଠେଇ ଦେଇଛି ବୁଲିବା ପାଇଁ। କଢ଼େଇ ବସେଇ ସୋରିଷ ତେଲ ପଡ଼ିଛି। ବର୍ତ୍ତମାନ ପାଇଁକା ମସଲା ପଡ଼ିବ। ମସଲା ପଡ଼ି ସାରିଲା ପରେ ରୋଷେଇଟା ହବ।
ରୋଷେଇଟା ଆପଣ ବି ଦେଖିବେ।
ରୋଷେଇ ହେଲା ପରେ ଆପଣ ତ ରୋଷେଇ ଶିଖିନଥିବେ କି କେବେ ଦେଖିନଥିବେ, ଆଜି ଦେଖିବେ ଆମେ କେମିତି କରୁଛୁ ଆଉ।
ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ। ଆଇଲ।
କଣ?
କ'ଣ ପଡ଼ିଲା?
ଏবার ତେଲ ପଡ଼ିଥିଲା ଯୋଉ କଚି ଘନି ସୋରିଷ ତେଲ।
ହଁ, ତାପରେ?
ତାପରେ ମସଲାଟା ପଡ଼ିକି ଟିକେ ଘଣ୍ଟା ହଉଛି।
ଘାଣ୍ଟା ହଉଛି।
ହଁ, ତାପରେ ହାଲକା ହଳଦୀ ପକେଇବା, କାରଣ ଯେହେତୁ ଆଳୁରେ ହଳଦୀ ପଡ଼ିଛି, ଲୁଣ ପଡ଼ିଛି।
ଆଜ୍ଞା।
ହାଲକା ହଳଦୀ ପକେଇବା, ହାଲକା ଲୁଣ ପକେଇବା। ତାପରେ ମସଲାଟାକୁ ଭଲକିନା ପୁରା କଷେଇ ସାରିଲା ପରେ ପ୍ରଥମ ଛତୁଟା ପକେଇବା। ଆଉ ଟିକେ କଟର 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 କଟର, ଘାଟ ଘାଟ କରିବା। ତାପରେ ସେଟା ପୁରା ମିଶିଗଲା ପରେ ମସଲା ସହିତ ଆଳୁଟା ଆକ୍ଚୁଆଲି ଆଳୁ ପଡ଼ିବା କଥା ନୁହେଁ। ଯେହେତୁ ଦେଖିଦେଲି ଯେ ଯେତିକି ଛତୁ ହେଇଛି ଆମକୁ ଚାରି ଜଣଙ୍କୁ ହବ ନାହିଁ, ମୁଁ ଆଳୁ ମାତ୍ର ଦୁଇଟି ବଢ଼େଇ ଦେଇଛି। ତାକୁ ଟିକେ ଭଲକିନା ପୁରା ପେଷ୍ଟ କରି ସିଝେଇ ଦେଇଛି। ଆଳୁଟା ପକେଇବା, ଘାଣ୍ଟିବା। ଛତୁ ମସରୁମ ରେଡି ଆଉ। ତାପରେ ଗରମ ଭାତ।
କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା?
ରେଡି।
ରେଡି ମାଲିକ, ରେଡି।
ଆଉ ମାଲିକ, ଆମେ ତ ପୁରୀ ଟୋକା ନୁହେଁ, ଆମେ ଭଦ୍ରକିଆ ଟୋକା, ବାଲେଶ୍ୱର ଟୋକା। ହେଲେ ଆମେ ଜଗନ୍ନାଥକୁ ମାନେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗୀ ବାଲି, ଜୟ ଶ୍ୟାରାମ।
ଏବେ ମସଲା କ'ଣ ରେଡି ତ?
ସାଙ୍ଗମାନେ, ଆମର ମସଲା ଦେଖନ୍ତୁ, ମୋବାଇଲଟା ଟିକେ କେତେ ସବୁ ପାଖକୁ ଆଣିବେ। ଦେଖନ୍ତୁ, ମସଲା ଆମର ହେଇଗଲା।
ଏଇଟା ର ଦେଖେଇବି, ହଁ।
ମସଲାଟା ଆମର ହେଇଗଲା।
ହେଇଗଲା।
ଏବେ ଛତୁଟା ଆମେ ପକେଇକି ହାଲକା ଟିକେ ଫ୍ରାଏ
ପକେଇକି କରିବା। ତାପରେ?
ଛତୁଟା ଫ୍ରାଏ କରିସାରିଲା ପରେ ଛତୁଟା ହେଇଯିବ। ତାପରେ ଆମେ ଆଳୁଟାକୁ ପକେଇକି ତାପରେ ଫ୍ରାଏ କରିବା। ଆମର ହେଇଗଲା ଆଳୁ ଛତୁ ଫ୍ରାଏ, ବୁଝିପାରୁଛନ୍ତି?
ହଁ।
ଆମର ହେଇଗଲା ବର୍ତ୍ତମାନ ପାଇଁ ଛତୁ ପଡ଼ିଗଲା। ଛତୁଟା ଫ୍ରାଏ ହେଇଯିବ। ତାପରେ ଆମର ପକେଇବା କ'ଣ? ଆଳୁ।
ଆଳୁ।
ଆମେ ଛତୁ ଫ୍ରାଏ କରିବା କଥା ନା ଛତୁଟା ମସରୁମ କରିବା କଥା? ଆମେ ପଟାଟୋ ଛତୁ ମସରୁମ। ଆମର ଗୋଟେ ଅଲଗା ପ୍ରକାର ଆଇଟମ୍, ଆଜି ନୂଆ ଆଇଟମ୍ ଗୋଟେ ହେଉଛି। ଆମେ ଦୁଇ ଭାଇ ଖାଇବୁ, ମା ବି ଖାଇବ। ବୋଉ ତ ଆଜି ଏକାଦଶୀ, ସେ ଖାଇବନି। ଆଉ ଭଣଜା, ଆଉ ସେ ଆମ କୂଳନନ୍ଦନ, ସିଏ ବି ଖାଇବେ।
ସିଏ ବି ଖାଇବେ।
ଏସବୁ କଥା ଆଉ।
ଏସବୁ କଥା ଆଗକୁ ଦେଖିବା କ'ଣ ହେଉଛି, ଚାଲ।
ବାସ୍।
ମାଡ଼ି ଚାଲ ମାଲିକ, ମାଡ଼ି ଚାଲ।
ଜୟ ଜଗନ୍ନାଥ ମାଲିକ। ଜୟ ଜଗନ୍ନାଥ।
ହଁ, ତୁ ରେଡ଼ି ତ?
ଭାଇ ଦେଖନ୍ତୁ, ଆମର ଛତୁ ମସଲା ସହିତ ପୁରା ମିକ୍ସ ହେଇଗଲା, ମାନେ ପୁରା ମିକ୍ସ ହେଇଗଲା, ଓଡ଼ିଆରେ କହୁଛି। ତାପରେ ଏବେ ଆଳୁ ପଡ଼ିବ। ଏଇଟା ଆଳୁ, ଆପଣ ତ ଆଳୁ କେବେ ଦେଖିନଥିବେ, ଖାଇ ବି ନଥିବେ।
ମାଲ କ'ଣ ଦେଖୁଛ? କିଛି ନାହିଁ।
ସେ କିଛି ଦେଖିବନି, ସେ ତ ନାତି ଖାଲି ଧରି ବୁଲିବ, ତା କାମ ହେଲା ଏଇଆ।
ରାତି ନେଇକି ଯାଉଛି ଭାତ।
ରାତି ପାଇଁ ସେ ଭାତ ନେଇଗଲାଣି।
ଆମ ରୋଷେଇ ହବ ଆଜି 3ଟା।
ଆମେ ଖାଉ ଖାଉ 3ଟା। ନାତି ଖୁଆଇଦେ ଟିକେ ମା, ମାଲୋ।
ନାତି।
ନାତି ଟିକେ ଖୁଆଇଦେ।
କହୁଛ ବାକି ତାକୁ ଦବ, ସେ ଖାଇବ ଭାତ, ମୁଁ ତାକୁ ନେଇ
ତୁ ବାଗେ ଦେବୁ, ତମ ଛତୁ ହେଇସାରିଲାଣି ବା।
ଛତୁ ରେଡି।
ଛତୁ ମୋର ଦେଖନ୍ତୁ। ଛତୁ ପୁରା ପୁରି ଆଳୁ ସହିତ ମିଶିଗଲା।
ମିଶିଗଲା।
ଆଉ କିଛି ଆବଶ୍ୟକ ନାହିଁ, ଆମର ହେଇଗଲା।
ଏବେ ଦେଖେଇ ଦଉଛି।
ଛତୁ ଆଳୁ ମସରୁମ ଦେଖନ୍ତୁ।
ନାଁଟା କ'ଣ?
ଏ ଛତୁ ଆଳୁ ମସରୁମ।
ଛତୁ ଆଳୁ ମସରୁମ। କୁଆଡ଼େ? ହଁ ମାଲିକ ରେଡି। ମା ଏବେ ଭଣଜା ପାଇଁ ନେଇକି ଯାଉଛନ୍ତି କ'ଣ ଖାଇବା?
ହଁ। ଭଣଜା ଖାଇବ ନା ହାଲକା।
ଭଣଜା ହାଲକା ଖାଇବ। ହଁ, ଦେଖିଲି ଦେଖିଲି ଦେଖିଲି। ଏବେ ଷ୍ଟାର୍ଟ ହେଇଯିବ ଆମ ରୋଷେଇ ସରିଲା, ବୁଝିପାରିଲେ ନା? ନା କ'ଣ ଭାଇ?
ଆମର 10 ମିନିଟ୍।
ଆମର 10 ମିନିଟ୍।
ଆଉ 10 ମିନିଟ୍।
ହୁଁ।
ଆମର 10 ମିନିଟ୍ କେବେ ହେବ ସେଇଟା ଆମେ ଜାଣିନୁ। ତ ଆମର ଏବେ ରୋଷେଇ ସରିଲା ତ?
ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଆପଣ କେତେ ସବୁ, ଟିକେ ମୋବାଇଲଟା ପାଖକୁ ନେଇ ଆସିବେ।
ହଁ, ନେଇଯିବା।
ଦେଖନ୍ତୁ, ଆମର ଛତୁ ମସରୁମ ପୁରା ଆଳୁ ସହିତ ପୁରା ରେଡି।
ରେଡି।
ଏବେ ଚାଲନ୍ତୁ ଖାଇବା।
ଖାଇବା ତ?
ଆସନ୍ତୁ।
ପୁରା ମାଡ଼ି ଚାଲନ୍ତୁ ପୁରା।
ମଧ୍ୟାହ୍ନ ଭୋଜନ ରେଡି।
ହଁ, ଗାଁ ଗାଁ ହେଇକି ଖାଇବା, ଚାଲନ୍ତୁ।
ଆସନ୍ତୁ।
କ'ଣ ହେଲା? କ'ଣ ହେଲା?
ସାଇକେଲ ଚଲେଇବ, ହଁ।
ସାଇକେଲ ଚଲେଇବୁ? ହଁ, ହ୍ୟାଲୋ।
ଭଲ।
ଆଉ କାମ କେତେ ଦୂର ଗଲା?
ଏବେ କାମ ଛତୁ ମସରୁମ ଆମର ହେଇଯାଇଛି। ଏବେ ଜଷ୍ଟ ଦେଖନ୍ତୁ, କାକୁଡ଼ିଟା କଟା ହେଇଛି।
ହେଇଛି।
ଆପଣ ତ କାକୁଡ଼ି କେବେ ଦେଖିନଥିବେ। ଆପଣ କ'ଣ, ଆପଣ ଜୀବନ ସାରା କେବେ କାକୁଡ଼ି ଦେଖିନଥିବେ। ତ ବର୍ତ୍ତମାନ ଦେଖନ୍ତୁ, କାକୁଡ଼ି କଟା ହେଇଗଲା। ତ ପିଆଜଟା ସେ ବ୍ୟାଗରେ ଅଛି, ପିଆଜଟା ଯାଉଛି ନେଇକି ଆସିବି। ଆସିଲେ ପିଆଜଟାକୁ ଗୋଲ ଗୋଲ ଚେକି ଚେକି କରି କାଟିବି। କାଟିକି ଏଥିରେ ପକେଇବି। ତାପରେ କଞ୍ଚା ଲଙ୍କା ଟିକେ ପଡ଼ିବ। ଦେଖନ୍ତୁ, କାଗଜି ଲେମ୍ବୁ ଆପଣ ଦେଖିନଥିବେ ବୋଧେ ଲାଗୁଛି। ଏଇଟା ହେଲା କାଗଜି ଲେମ୍ବୁ, ଆକୁ ଚିପୁଡ଼ିବି। ତାପରେ ଆମେ ଗରମ ଭାତ, ଡାଲମା, ଛତୁ ଆଳୁ ମସରୁମ୍ ଆଉ କାକୁଡ଼ି ସାଲଡ଼ ଲଗେଇକି ଭାତ ପୁରା ଉଠିବ ଆଜି।
ଶହେ ଶହେ ମାଡ଼ି ଚାଲ।
ବାସ୍, ଭାତ ଖାଇସାରିବୁ। ତାପରେ ଦି ଭାଇ, ବର୍ଷା ପାଗ ହେଉଛି ନା, ବାସ୍ ତାପରେ ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ସେ ଗୀତରେ ରିଲ୍ସଟେ ବନେଇକି ସେଇଟା ମୋର ଆଉ ଏତେ ମନେ ପଡ଼ୁଛି ନା।
ଲାଜରେ।
ତ ସେଇ ରିଲ୍ସଟା ବନେଇକି ଆମେ ଆପଣଙ୍କ ପାଖକୁ ପଠେଇବୁ।
ମାଡ଼ି ଚାଲ।
ଜୟ ଜଗନ୍ନାଥ।
ହଁ, ତ ଏବେ ଆମର ଖାଇବା ପଳେଇ ଆସିଛି, ଦେଖାଉଛି ଦେଖନ୍ତୁ। ଏବେ ପୁରା ମିଶିକି ଖାଇବୁ ସମସ୍ତେ, ନା କ'ଣ ଭାଇ?
ହଁ।
ଏନା ମିଶିକି ଖାଇବା ତ ସମସ୍ତେ।
ଖାଇବା ରେଡ଼ି ଆମର ହେଉଛି। ଫ୍ୟାନ୍ଟା ଟିକେ ରେଡ଼ି କରିଦିଅ।
ଗୁଙ୍ଗୁ ଗୁଙ୍ଗିନା ଘୁରିବ ସିଏ।
ଏଇନା ଘୁରିବ ଫ୍ୟାନ୍?
ଫ୍ୟାନ୍ ଘୁରିବ ନା, ଦୌଡ଼ିବ।
ଦୌଡ଼ିବ, ରାସ୍ତାରେ ଦୌଡ଼ିବ। ଭଦ୍ରକ ଯିବ ନା ବାଲେଶ୍ୱର ଯିବ?
ସେଟା ଆଗପଡ଼ା ଯିବ।
ଠିକ ଅଛି, ଚାଲନ୍ତୁ ଏବେ ଖାଇବା, ଚାଲନ୍ତୁ ଚାଲନ୍ତୁ। ଆଉ ତ ଦୋସ୍ତ, ଆମେ ଏବେ ବାହାରିଲୁ ବୁଲିବା ପାଇଁ। ନାଇଁ, ଡାଇରେକ୍ଟ କୋଉଠିକି ଯାଉଛୁ? ସୁଟ୍ରେ ସୁଟିଂ କରତେ ଯାଉଛୁ। ସୁଟ୍ ହବ ଏବେ, ରିଲ୍ସ ସୁଟ୍ ହବ। ଚାଲନ୍ତୁ ଏବେ ବୁଲିବା। ଏଇଟା ହେଲା ଗାଁଟା, ଦେଖନ୍ତୁ ଏଇଭଳିଆ କିଛି ଲୁକ୍ ଅଛି ବାହାରେ। ଭାଇଙ୍କ ଘର ନୂଆ କାମ ଚାଲିଛି ହେଲା, ଦେଖନ୍ତୁ ଏଇଭଳିଆ କିଛି। ଚାଲନ୍ତୁ ଗାଡ଼ିରେ ବସିବା, ତାପରେ ଯିବା ଆମେ କୁଆଡ଼େ?
କୁପାରୀ, କୁପାରୀ ଶୂନ୍ୟ ମଣ୍ଡପ।
ଶୂନ୍ୟ ମଣ୍ଡପ ଯିବା, ଚାଲନ୍ତୁ। ଚଲୋ।
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା ଶୂନ୍ୟ ମଣ୍ଡପ, ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମର କୋଉଠି? ଶୂନ୍ୟ ମଣ୍ଡପ।
ଶୂନ୍ୟ ମଣ୍ଡପ କୁପାରୀ।
କୁପାରୀ ଶୂନ୍ୟ ମଣ୍ଡପ। ଆଉ ଆର କାହାଣୀ କ'ଣ ଅଛି?
ଏହାର କାହାଣୀ ହେଲା ଯେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ସେଇଠି ରହିବା ପାଇଁ ଆସିଥିଲେ।
ଆସିଥିଲେ।
ଦୁର୍ଭାଗ୍ୟବଶତଃ ସେ ଏଠୁ ପଳେଇଲେ। ଯେ ସେ ଭାଇ ଭଉଣୀ, ତିନି ଭାଇ, ସରି ଭୁଲିଗଲା, ଭାଇ ଭଉଣୀ କଥା ହେଲେ, ଆଉ ଭାଇ ଭଉଣୀମାନଙ୍କୁ ମିଶିକି କଥା ହେଲେ ଯେ ଯେଉଁଠି ସୂର୍ଯ୍ୟ ଅସ୍ତ ହେବ, ସୂର୍ଯ୍ୟ ଉଦୟ ହେବେ, ଆମେ ସେଇଠି ରହିବା। ତେଣୁକରି ସେ ଚାଲି ଚାଲି ପଳେଇଲେ, ଘୋଡ଼ା ବେଗ ଯାଇ ସମୁଦ୍ର ପୁରୀରେ ପହଞ୍ଚିଲେ। ସେଇ ତାଙ୍କୁ ସୂର୍ଯ୍ୟ ଉଦୟ ହେଇଗଲା, ସେଥିପାଇଁ ସେ ସେଇଠି ରହିଲେ। ଏଠୁ ମହାପ୍ରଭୁ ପଳେଇଛନ୍ତି। ଯେହେତୁ ପଳେଇଛନ୍ତି, ମନ୍ଦିର ଖାଲି ରହିବ ନା? ମା ଅମ୍ବିକାଙ୍କୁ ଏଠି ପୂଜା କରାଯାଏ। କେବଳ ବାହାଘର ହୁଏ, ବ୍ରତଘର ହୁଏ। ଖାଲି ବ୍ରାହ୍ମଣ କାଷ୍ଟ ବୋଲି ନୁହେଁ, ସବୁ କାଷ୍ଟର ବାହାଘର ବି ହୁଏ, ସବୁ କାଷ୍ଟର ବ୍ରତଘର ମଧ୍ୟ ହୁଏ। ଆସନ୍ତୁ ଯିବା ଭିତରକୁ।
ଏଇଟା ହେଲା ମେନ୍ ଗେଟ୍ଟା ନା?
ଏଇଟା ମେନ୍ ଗେଟ୍ଟା। ଏପଟେ ଆମେ ଯିବାନି, ଏଠି ବୁଲିକି ଯିବା।
ଚାଲନ୍ତୁ ଯିବା। ଏଇଟା ଉଦ୍ୟାନଟା, ଉଦ୍ୟାନ ନା?
ହୁଁ।
ହଁ, ତ ଉଦ୍ୟାନଟା ଆଉ ଏଠି ଲକ୍ ପଡ଼ିଛି, ନହେଲେ ଭିତରକୁ ଯାଇଥାନ୍ତେ ନା କ'ଣ ଭାଇ?
ସେ ଛାଡ଼ିବେନି, କାରଣ ଲକ୍ ଅଛି ନା। ଏଠି କେବଳ ଯେଉଁମାନେ ଆସନ୍ତି, ସେଲିବ୍ରିଟି ହୁଅନ୍ତୁ, ଭଲ ନେତା ମନ୍ତ୍ରୀ ହୁଅନ୍ତୁ, ଏଠି ସେମାନେ ରୁହନ୍ତି।
ହଲ୍।
ଏଇଟା ହଲ୍ଟା ବଡ଼, ମାନେ ଭଲ ଘର ଅଛି। ଆମେ ତ ଯାଇଥିଲୁ, ଆମର ଯେଉଁ ମାମୁଁର ବାହାଘର ହେଲା ନା, ଭିତରୁ ଛାଡ଼ିଥିଲେ ଆମକୁ।
ଯାର ମ୍ୟାରେଜ୍ ଫ୍ୟାରେଜ୍ ହେଲା ଏଠି। ଚାଲନ୍ତୁ ବୁଲିବା, ଚାଲନ୍ତୁ। କ'ଣ ଶୂନ୍ୟ ମଣ୍ଡପରେ?
ଶୂନ୍ୟ ମଣ୍ଡପ କୁପାରୀ।
କୁପାରୀ ଶୂନ୍ୟ ମଣ୍ଡପ, ଚାଲନ୍ତୁ। ଏବେ ଶୂନ୍ୟ ମଣ୍ଡପରେ ରିଲ୍ସ ବନାଉଥିଲୁ ନା କ'ଣ ଭାଇ?
ପ୍ରବଳ ରିଲ୍ସ ବନା ହେଲା। ସେ ତିନିଟା ବନେଇଲା, ମୁଁ ତିନିଟା ବନେଇଲି।
ଆଉ ବି ବନା ହବ।
ଆହୁରି ବନା ହବ। ଆଉ ବର୍ତ୍ତମାନ ପାଇଁ ଦୁଇ ଭାଇ ଟିକେ ଥକା ହେଇଯାଇଛି। ଆମେ ଟିକେ ଗୋଟେ ଜାଗାରେ, ନିରାପଦ ଜାଗାରେ, ମାନେ ଶାନ୍ତିରେ ଟିକେ ବସିକି ଥଣ୍ଡା ପବନ, ପ୍ରାକୃତିକ ପବନ ଖାଉଛୁ। ସେଥିପାଇଁ ଆପଣ ମଧ୍ୟ ଆସନ୍ତୁ, ପ୍ରାକୃତିକ ପବନ ଟିକେ ଖାଇବା।
ଏଇ ଜାଗାର ନାଁ ହେଲା?
ଶୂନ୍ୟ ମଣ୍ଡପ କୁପାରୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ। ଗ୍ରାମର ନାମ ହେଉଛି କୁପାରୀ, ଜାଗାର ନାମ ହେଉଛି ଶୂନ୍ୟ ମଣ୍ଡପ, ଯାହାକୁ କୁହନ୍ତି ସର୍ଟ, ମାନେ ସର୍ଟ ପ୍ରୋଗ୍ରାମରେ ଅମ୍ବିକା ମଠ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଯାଇଥିଲୁ ଆମର ସେ ଭିତରକୁ ପୁରା ନା?
ଶୂନ୍ୟ ମଣ୍ଡପ ଭିତରକୁ।
ହଁ, ଶୂନ୍ୟ ମଣ୍ଡପ ଭିତରକୁ। ତ ସେଠି ଯେଉଁ ଆମର ଅଛନ୍ତି
ମା ଅମ୍ବିକା ସେଠି ବସୁଛନ୍ତି, କିନ୍ତୁ ଆମକୁ ତାଙ୍କର ମୁଖ୍ୟ ପରିଚାଳକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫଟୋ ଉଠାଇବା ପାଇଁ ମନା କରିଛନ୍ତି। ତେଣୁ ଆମେ ପଳେଇ ଆସିଲୁ। ଆଉ ରିଲ୍ସ ବନେଇଛୁ, ପଠେଇବୁ, ଆପଣ ଦେଖିବେ।
ରିଲ୍ସ ଦେଖିବେ ଇନଷ୍ଟାରେ, ଭଗବାନ ପଣ୍ଡା କ'ଣ?
ଲାଇକ୍ ବି କରିବେ।
ଠିକ୍ କହିଲି ତ ଆଇଡି ନା?
ହଁ, ଭଗବାନ ପଣ୍ଡା।
ହଁ।
ଭଗବାନ ପଣ୍ଡା ବାସୁ।
ବାସ୍, ଦେଖିଦେବେ, ଲାଇକ୍ କରିବେ, କମେଣ୍ଟ
ଚିନା ଚିନା ଅନ୍ଧକାରରେ ମାଣ୍ଡି ଜମତାନା।
ହେଲା। ଆଉ ମୁଁ ତ ଜାଣିଛନ୍ତି ମିଷ୍ଟର କେତେ ଅଫିସିଆଲ ଆଇଡି ମାରିଦେବେ ଇନଷ୍ଟାରେ ଦୁଇ ଭାଇଙ୍କର, ଆଉ ଦେଖିବେ ରିଲ୍ସ, ଘମାଘୋଟ ରିଲ୍ସ, ରିଲ୍ସ ବୋଲି ରିଲ୍ସ ହେଲା। ଚାଲନ୍ତୁ।
ମୁଣ୍ଡ ଖରାପ ରିଲ୍ସ।
ମୁଣ୍ଡ ଖରାପ ରିଲ୍ସ। ଏବେ ପଳେଇବା ଆମେ ଶୂନ୍ୟ ମନ୍ଦିରରୁ। ଚାଲୁ ବନ୍ଧୁ, ଆମେ ଯାଉଥିଲୁ ଘରକୁ ଫେରୁଥିଲୁ, ବାଟରେ ଘୋଡ଼ା ଦେଖାଉଥିଲୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲୁ, ଯେଉଁ ଯାଇଥିଲୁ ଶୂନ୍ୟ ମଣ୍ଡପ ହେଲା। ଆସିଲା ବେଳକୁ ଦେଖିଲେ ଆପଣ ଘୋଡ଼ା ବି। ଆଉ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ରହୁଛି। ଲଭ୍ you all, Jay Jagannath.